ରାଜ୍ୟବାସୀଙ୍କୁ ସରକାରଙ୍କ ଦୀପାବଳି ଭେଟି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ଭାଟ୍ କମାଇଲେ ରାଜ୍ୟ ସରକାର। ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ 3 ଟଙ୍କା ଭାଟ୍ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଗତକାଲି କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଏହା ଉପରେ ଏବେ ରାଜ୍ୟ ସରକାର 3 ଟଙ୍କା ଭାଟ୍ ଛାଡ଼ କରିଛନ୍ତି। ଫଳରେ ରାଜ୍ୟରେ ପେଟ୍ରୋଲ ଉପରେ ମୋଟ 8 ଟଙ୍କା ଏବଂ ଡିଜେଲ ଉପରେ ମୋଟ 13 ଟଙ୍କା ହ୍ରାସ ପାଇଛି। ନୂଆ ଦର ଅନୁଯାୟୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 40 ପଇସା ଏବଂ ଡିଜେଲ ଲିଟର ପିଛା 91 ଟଙ୍କା 56 ପଇସା ହେବ। ଏହି ପରିବର୍ତ୍ତିତ ଦର ଆସନ୍ତା 5 ତାରିଖ ମଧ୍ୟରାତ୍ରରୁ ଲାଗୁ କରାଯିବ। ଭାଟ୍ ଛାଡ଼ ଯୋଗୁଁ ରାଜ୍ୟ ରାଜକୋଷ ଉପରେ ପ୍ରାୟ 2000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଭାଟ୍ ବାବଦକୁ ରାଜ୍ୟ ସରକାର ବର୍ଷକୁ 1400 କୋଟି ଟଙ୍କା ଏବଂ ଏକ୍ସାଇଜ୍ ଡ୍ୟୁଟି ବାବଦକୁ 700 କୋଟି ଟଙ୍କା କ୍ଷତି ସହିବେ। ତୈଳ ଉପରୁ ଭାଟ୍ ଛାଡ଼ କରିବାରେ ଓଡ଼ିଶାରେ ଦଶମ ରାଜ୍ୟ। ତୈଳ ଦର ହ୍ରାସ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି, ବିଜେଡିର ପ୍ରତିବାଦ ଯୋଗୁଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ହ୍ରାସରେ ରାଜ୍ୟର 33% ଭାଗ ରହିଛି। ଏହାବାଦ ରାଜ୍ୟ ସରକାର 3 ଟଙ୍କା ଭାଟ୍ କମାଇଛନ୍ତି। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ବାବଦ ହ୍ରାସ ଏବଂ ରାଜ୍ୟର 3 ଟଙ୍କା ଭାଟ୍କୁ ମିଶାଇ ପେଟ୍ରୋଲ ଲିଟର ଉପରେ ରାଜ୍ୟ ସରକାର ମୋଟ 6 ଟଙ୍କା 30 ପଇସା ଏବଂ ଡିଜେଲ ଲିଟର ଉପରେ 4 ଟଙ୍କା 65 ପଇସା କମାଇଛନ୍ତି। ଏ ବାବଦରେ ରାଜ୍ୟ ସରକାରଙ୍କୁ ପ୍ରାୟ 2000 କୋଟି ଟଙ୍କା ରାଜସ୍ୱ ବୋଝ ଦେବାକୁ ପଡ଼ିବ। ତେବେ ପେଟ୍ରୋଲ ଦର ହ୍ରାସ ପରେ ଏଲ୍ପିଜି ଉପରେ ଟ୍ୟାକ୍ସ କମ୍ କରିବାକୁ କେନ୍ଦ୍ର ପାଖରେ ଦାବି ରଖିଛି ବିଜେଡି। ତେବେ ତୈଳ ଦର ହ୍ରାସ ପରେ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆସନ୍ତାକାଲିଠାରୁ 3 ଦିନ ପାଇଁ ଯେଉଁ ପ୍ରତିବାଦ ଡାକରା ଦିଆଯାଇଥିଲା, ତାହା 10 ଦିନ ପାଇଁ ସ୍ଥଗିତ ରଖାଯାଇଛି ବୋଲି ଦଳ ପକ୍ଷରୁ ପ୍ରେସମିଟ୍ରେ ସ୍ପଷ୍ଟ କରାଯାଇଛି। ଆସନ୍ତା 10 ତାରିଖ ମଧ୍ୟରେ ଏଲ୍ପିଜି ଦର ହ୍ରାସ ନେଇ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନ ନେଲେ ପୁଣି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ।
ସେଇ ଏକ୍ସାଇଜ୍ ଡ୍ୟୁଟିର 33% ରାଜ୍ୟ ସରକାର ବା ଓଡ଼ିଶା ସରକାର ବହନ କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ରେଟ୍ କମେଇଛନ୍ତି, ସେଇଥିରେ 3 ଟଙ୍କା 30 ପଇସା ପେଟ୍ରୋଲରେ ଏବଂ ଟଙ୍କେ 65 ପଇସା ଡିଜେଲରେ ରାଜ୍ୟ ସରକାରଙ୍କର ଆଡ଼ୁ ମଧ୍ୟ ଭାଗ ରହିଛି। ଏଇ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ବେଳେ ଯେ ଏଇ 33%କୁ ଛାଡ଼ିକି ଓଡ଼ିଶା ସରକାର ଆଜି ବର୍ତ୍ତମାନ ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ ଛାଡ଼ କରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯଦି ମୋଟ ଉପରେ ଦେଖିବା, ତାହେଲେ ଆଜି ଓଡ଼ିଶା ସରକାର ଯେଉଁ 3 ଟଙ୍କା ପେଟ୍ରୋଲ ଏବଂ 3 ଟଙ୍କା ଡିଜେଲ ଉପରୁ କମେଇଛନ୍ତି ଏବଂ 33% ଏକ୍ସାଇଜ୍ ଡ୍ୟୁଟିର ଭାଗ ଯଦି ଓଡ଼ିଶାରେ ମିଶାଯାଏ, ଓଭରଅଲ୍ 6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ପାଖାପାଖି 4 ଟଙ୍କା 65 ପଇସା ଡିଜେଲ ଉପରେ ଓଡ଼ିଶା ସରକାର କମେଇଛନ୍ତି, ଯାହାର ବାର୍ଷିକ ଓଡ଼ିଶା ଉପରେ ରାଜକୋଷ ଉପରେ ପ୍ରଭାବ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆସନ୍ତାକାଲିଠାରୁ ଦୀର୍ଘ 3 ଦିନ ଧରି ସମଗ୍ର ଓଡ଼ିଶାରେ ବ୍ୟାପକ ଭାବରେ ଡେମନଷ୍ଟ୍ରେସନ ଏବଂ ପିକେଟିଂ କରାଯିବାର, ତାକୁ ଆମେ 10 ଦିନ ପାଇଁ ସ୍ଥଗିତ ରଖୁଛୁ।
ସେପଟେ ରାଜ୍ୟ ସରକାରଙ୍କ ଭାଟ୍ କମାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ତେବେ ରାଜ୍ୟ ସରକାର ବାଧ୍ୟବାଧକତାରେ କୌଣସି ନିଷ୍ପତ୍ତି ନ ନେଇ ସ୍ୱତଃପ୍ରବୃତ୍ତ ଭାବେ ନିଷ୍ପତ୍ତି ନିଅନ୍ତୁ। ଯଦି ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଭାଟ୍ ହ୍ରାସ କରିଥାନ୍ତେ, ଲୋକେ ଏହାକୁ ଗ୍ରହଣ କରିଥାନ୍ତେ। ଅନ୍ୟ ବିଜେପି ଶାସିତ ରାଜ୍ୟମାନେ ଭାଟ୍ ହ୍ରାସ କରିବା ପରେ ଓଡ଼ିଶା ସରକାର ଭାଟ୍ ଛାଡ଼ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ବିଜେପି କହିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। କୌଣସି ସମୟରେ ଏକା ସାଙ୍ଗରେ ଏକ୍ସାଇଜ୍ ଡ୍ୟୁଟିରୁ ବଡ଼ ସ୍ଲାବ୍ରୁ କଟାଯାଇନଥିଲା। କୋଭିଡ ବିରୁଦ୍ଧରେ ଲଢ଼େଇ କାରଣରୁ କେନ୍ଦ୍ର ସରକାରଙ୍କ ଉପରେ ବହୁତ ବଡ଼ ବୋଝ ପଡ଼ିଛି। ଟିକାକରଣରେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଜନକଲ୍ୟାଣ ଦୃଷ୍ଟିରୁ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ। କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ।
ସ୍ପଣ୍ଟାନିୟସଲି ଯେତେବେଳେ ଆନ୍ଦୋଳନ କରିବାକୁ ତାଙ୍କ ରାଜନୈତିକ ଦଳ ରାସ୍ତା ଉପରକୁ ଓହ୍ଲେଇଥିଲା, ସେତେବେଳେ ଯଦି ସେମାନେ ସେ ବାବଦରେ ଘୋଷଣା କରିକି ତାପରେ ରାଜନୀତି ଓହ୍ଲେଇଥାନ୍ତେ, ଆନ୍ଦୋଳନ କରିବା ପାଇଁ, ରାଜନୀତି କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ସୁଗମ ହେଇଥାନ୍ତା, ଲୋକ ଅଧିକା ଆପ୍ରିସିଏଟ୍ କରିଥାନ୍ତେ ସେ କଥା। ଆଜି ଯେହେତୁ ବିଜେପି ଶାସିତ ରାଜ୍ୟଗୁଡ଼ିକ ଭ୍ୟାଟ୍ କମେଇଲେ ଏବଂ ଏକ୍ସାଇଜ୍ ଡ୍ୟୁଟି ଉପରୁ କେନ୍ଦ୍ର ସରକାର ଗୋଟେ ବଡ଼ ସ୍ଲାବରେ କମ୍ କରିଲେ ପଇସା, ସେ ଦୃଷ୍ଟିକୋଣରୁ ଆଜି ବାଧ୍ୟବାଧକତାରେ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ବାଧ୍ୟବାଧକତାରେ କଲେ ମଧ୍ୟ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଅନ୍ୟପଟେ ତୈଳ ଦର ହ୍ରାସ ନେଇ କଂଗ୍ରେସ ରଖିଛି ପ୍ରତିକ୍ରିୟା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦେଶର ରାଜନୈତିକ ସ୍ଥିତିରେ ବିଚଳିତ ହୋଇ ଉଭୟ ବିଜେପି ଏବଂ ବିଜେଡି ସରକାର ତୈଳ ଦର ହ୍ରାସ କରିଛନ୍ତି।
7 ବର୍ଷ ହେଲାଣି ଡିଜେଲ ପେଟ୍ରୋଲ ରେଟ୍ ସବୁଦିନ ବଢ଼ୁଛି, କିନ୍ତୁ ହିମାଚଳ ପ୍ରଦେଶର ରେଟ୍, ହିମାଚଳ ପ୍ରଦେଶର ନିର୍ବାଚନର ରିଜଲ୍ଟ ଦେଖିକରି ବିଜେପି ସରକାର ଡରି ଯାଇ ଛାନିଆ ହେଇ ଦେଖିଲେ ସେମାନେ ବିଧାନସଭା ସବୁ ସଫା, ମଣ୍ଡି ଲୋକସଭା ସଫା, ସେଥିପାଇଁ ଆଗେ ୟୁପି ବା ଉତ୍ତରପ୍ରଦେଶ ଇଲେକ୍ସନ ଅଛି, ତାହା ଡରେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇ ଦେଇଛନ୍ତି। ତାହାକୁ ଦେଖିକରି ରାଜ୍ୟ ସରକାର ମଧ୍ୟ ଭାଟ କମେଇ ଦେଇଛନ୍ତି। ଦୁଇ ସରକାର ଡରି ଯାଇଛନ୍ତି ଦେଶର ପରିସ୍ଥିତି ଦେଖିକରି।
ଅଧିକ ଆଲୋଚନା କରିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଯେମିତି ଆମେ ଦେଖୁଥିଲେ, ବିଗତ 2 ମାସ ମଧ୍ୟରେ ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଥିଲା, ସମସ୍ତଙ୍କ ବିଷୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ କେନ୍ଦ୍ର ସରକାର ଭାଟ୍ ମଧ୍ୟ ଛାଡ଼ କରିଛନ୍ତି 3 ଟଙ୍କା। ରାଜ୍ୟ ସରକାର ଟିକିଏ ଆଶ୍ୱସ୍ତି ସେମାନଙ୍କୁ ମିଳିଛି ଗ୍ରାହକମାନଙ୍କୁ ଏବଂ ଦୀପାବଳି ଭେଟି ବର୍ତ୍ତମାନ ଉଭୟ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଗୋଟେ ବଢିଆ ଜିନିଷ କହିଲେ ଆପଣ। ଏଇଟା ଗୋଟେ ଦୀପାବଳି ଭେଟି ନିଶ୍ଚିତ ଭାବରେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ଜନସାଧାରଣଙ୍କୁ ଗୋଟେ ଦୀପାବଳି ଭେଟି ଦେଇଛନ୍ତି ସିଏ। କେନ୍ଦ୍ର ସରକାର ପେଟ୍ରୋଲରେ 5 ଟଙ୍କା କମେଇଛନ୍ତି, ରାଜ୍ୟ ସରକାର 3 ଟଙ୍କା କମେଇଛନ୍ତି। ସିମିଲାରଲି ଡିଜେଲରେ 10 ଟଙ୍କା କେନ୍ଦ୍ର ସରକାର କମେଇଲେ ଏବଂ ଡିଜେଲରେ ରାଜ୍ୟ ସରକାର 3 ଟଙ୍କା କମେଇଲେ। ତ ଓଭରଅଲ ସମସ୍ତଙ୍କୁ ଏଇଟା ବେନିଫିଟ ମିଳିବ, ସବୁ ସିଟିଜେନକୁ ମିଳିବ। କାହିଁକିନା ପେଟ୍ରୋଲ ପ୍ରାଇସ୍ ଯାହା ହେଇଥିଲା ପାଖାପାଖି 112 ଟଙ୍କା, 114 ଟଙ୍କା ଯୋଉ ଆସିଥିଲା, ସେଥିରେ ଜନସାଧାରଣ ଅତିଷ୍ଠ ଥିଲେ ଏବଂ ଦରଦାମ ବି ହୁ ହୁ ହେଇ ବଢିଥିଲା ସବୁ ଜିନିଷର। କାହିଁକିନା ଡିଜେଲ ଗୋଟେ ଜିନିଷ ଯୋଉଥିରେ କି ଆପଣଙ୍କର ଦେଖିବେ ଡିଜେଲ ପ୍ରାଇସ୍ ବଢିଲେ ସବୁ ସାଧାରଣ ଜିନିଷର ଇମ୍ପାକ୍ଟ ବଢିବ, ବସ୍ ଭଡା ବଢିବ, ସବୁ ଜିନିଷ ଆଫେକ୍ଟ ହବ। ଆପଣ ଦରଦାମ ବଢିଛି, ସବୁ ଜିନିଷ, ତେଲ ରେଟ୍ ବଢିଲା, ଡାଲି ରେଟ୍ ବଢିଲା, ସବୁ ରେଟ୍ ବଢିଛି। କାହିଁକିନା ସବୁ ଜିନିଷ ଟ୍ରାନ୍ସପୋର୍ଟେସନ ଯେତେବେଳେ ବଢିଯିବ, ସେତେବେଳେ ଆପଣଙ୍କର ସବୁ ଜିନିଷର ଦରଦାମ ବଢି ଚାଲିଲା। ତ ଡେରିରେ ହେଲେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଧନ୍ୟବାଦ ଦେବା ଉଚିତ ଯେ ସେମାନେ ସଠିକ ସମୟରେ ଗୋଟେ ପଦକ୍ଷେପ ନେଇକି ଏଇଟା କମେଇଲେ। କିନ୍ତୁ ଦୁଃଖର ବିଷୟ ଯେ ଆମେ ଆଶା କରୁଥିଲେ ଗ୍ୟାସ ଦର ମଧ୍ୟ କିଛିଟା କମିବା ଦରକାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ ଦର ବିଷୟରେ କିଛି କହିଲେନି। ମୁଁ ଭାବୁଛି ଆଗାମୀ ଦିନରେ ଗ୍ୟାସ ଦର ମଧ୍ୟ କମିପାରେ।
ତାହେଲେ ଶ୍ରୀଯୁକ୍ତ ସାହୁ, ଆଗାମୀ ସମୟରେ ଆମେ ପେଟ୍ରୋଲ ଏବଂ ଡିଜେଲ ଦରରେ ଆଉ କିଛି ହ୍ରାସ ଆମ ନଜରକୁ ଆସିବ କି?
ନିଶ୍ଚିତ ଭାବରେ ଆସିବା ଉଚିତ। କାରଣ ଦେଖନ୍ତୁ, ଯେମିତି ଅନ୍ୟ ରାଜ୍ୟ ଗୁଡା, ଯେମିତି ବିଜେପି ଶାସିତ ରାଜ୍ୟରେ ଦେଖନ୍ତୁ, ଆମ ୟୁପି କୁହନ୍ତୁ ବା ଗୋଆ କୁହନ୍ତୁ, ଏଇସବୁ ରାଜ୍ୟରେ ଭ୍ୟାଟ 7 ଟଙ୍କା ରେଟ୍, 7 ଟଙ୍କା ପାଖାପାଖି କମେଇ ଦିଆଯାଇଛି। କିନ୍ତୁ ଆମ ରାଜ୍ୟରେ ଓଡିଶାରେ ସେଟା 3 ଟଙ୍କା ଦିଆହେଇଛି। ମୁଁ ଆଶା କରିବି ରାଜ୍ୟ ସରକାର ନିହାତି ଭାବରେ ଆଉ କିଛି ଆଡିସନାଲ ସେ ଭ୍ୟାଟ କମେଇ ପାରନ୍ତି।
ନିହାତି ଭାବରେ।
ଯଦି ରାଜ୍ୟ ସରକାର କମେଇବେ, ତାହେଲେ ପେଟ୍ରୋଲ ଆଉ ଡିଜେଲ ଆଉ କିଛି ମାତ୍ରାରେ କମି ଯାଇପାରେ।
ଆଜ୍ଞା, ଯଦି ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ହେଉଛି, ତାହେଲେ ରନ୍ଧନ ଗ୍ୟାସ୍ ନେଇକି ଯେଉଁ ଆଶା ରହିଥିଲା ସେଥିରେ ମଧ୍ୟ କିଛିଟା ହ୍ରାସ ହେବ ବୋଲି ଆମେ ଆଶା ରଖିପାରିବା କେବଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।